ଆଜି ବି ଆମକୁ କହିଛନ୍ତି, ଏଠି ଆମ ଫଟୋ ବି ଉଠେଇ ନେଇଯାଇଛି, କହିଛନ୍ତି ତୁମେ ଯେଉଁମାନେ ବସିଛ ସେମାନଙ୍କୁ ବାହାର କରାଯିବ। ଆମକୁ ଏମିତି ଧମକି ବି ଆସିଯାଇଛି। ସ୍ମୃତିରଞ୍ଜନ ସାମନ୍ତରାୟ, ଏଇ କୁଏସ୍ରେ କାମ କରୁଛି, ଆଟେଣ୍ଡାଣ୍ଟ ଅଛି ଆଜ୍ଞା। ଘଟଣା ଘଟିଛି, ଆମେ ଠିକ୍ ଟାଇମ୍ରେ ପଇସା ପାଉନୁ। ବହୁତ ସ୍ୱଳ୍ପ ଦରମା, 10,000 ଟଙ୍କା ଦରମା ପାଉଛୁ। ତା ମଧ୍ୟରେ ଆମେ କାମ କରିକି ଆମେ ଆସି ପଚାରୁଛୁ ଆମ ମାଲିକଙ୍କୁ, ଆଜ୍ଞା ପଇସା କେବେ ମିଳିବ? ନା 10 ତାରିଖ ମିଳିବ। ପଇସା କେବେ ମିଳିବ? ନା 12 ତାରିଖ। 12 ତାରିଖ ଆସି ପଚାରୁଛୁ କେବେ ମିଳିବ? ନା 14 ତାରିଖ ମିଳିବ। କେବେ ମିଳିବ? ନା ତ ଆପଣଙ୍କ ମେସେଜ୍ ଆଜି 15 16 ମିଳିବ। 15 16, ଆଜି 17 ତାରିଖ ହେଇଗଲାଣି ଆଜ୍ଞା, କାହାକୁ ଦରମା ମିଳିନି। ଏମିତି ଆମର ଦୁଇ ଜଣ ଷ୍ଟାଫ୍ ବି କାମ କରିବି ଏଠି ମରିଗଲେ ବି ତାଙ୍କ ପାଇଁ କମ୍ପାନୀ ବୁଝିଲାନି କି ପ୍ରଶାସନ ବି କିଛି କେହି ବୁଝିଲେନି। ବହୁତ ହି ସମ୍ମୁଖୀନ, କାରଣ ଯେଉଁମାନେ ଭଡ଼ା ରହିଛନ୍ତି ତାଙ୍କର ପଇସା ସେମାନେ ମାଗୁଛନ୍ତି, ଯେଉଁମାନେ ଛୋଟ ପିଲା ମେଡ଼ିସିନ, କାହା ଘରେ ବୁଢ଼ା ବାପା ବୁଢ଼ା ମା ମେଡ଼ିସିନ କେମିତି? ଆମେ ଏଇ 10,000 ଟଙ୍କା ନେଇ ଚଳୁଛୁ। ଯଦି ଆମକୁ 17 ତାରିଖ, 18 ତାରିଖ, 20 ତାରିଖ 10,000 ଟଙ୍କା ପାଉଛୁ, 10,500 ଆଜ୍ଞା।
ଗ୍ରେଡଟା କ'ଣ ଆପଣଙ୍କର, ଯେଉଁ ପୋଷ୍ଟର ଗ୍ରେଡ୍?
ଗ୍ରେଡ୍ ଆମର ଗ୍ରୁପ୍ ଡିରେ ଅଛୁ ଆଉ ଆଟେଣ୍ଡାଣ୍ଟ ଆଉ ଚତୁର୍ଥ ଶ୍ରେଣୀରେ ଆଉଟସୋର୍ସିଂରେ ରହିଛୁ ଆଜ୍ଞା। 10,500 ସବୁ କଟିକି। ଏମିତି ଆମ କୁହାହେଲା କି ଚାରିଟା ଛୁଟି ପଇସା କଟିବନି, କିନ୍ତୁ ଚାରିଟା ରବିବାର ଆମକୁ ଛୁଟି ଦେଇକି ସରକାର ମୁଁ ପଇସା କାଟୁଛନ୍ତି କ'ଣ ପାଇଁ?
26ଟା ଡ୍ୟୁଟି।
ଆଜ୍ଞା।
30 ଦିନର ପଇସା ପାଇବେ।
ଆଜ୍ଞା।
ଆକ୍ଟ ଅଛି।
ଆଜ୍ଞା।
କିନ୍ତୁ ଆମର 26ଟା।
ଆମ 26 ଦିନ ଡ୍ୟୁଟି ପାଉଛୁ, ଚାରିଟା ରବିବାର ଛୁଟି ଦେଇକି। ଆମେ କହିବା କଥା ଚାରିଟା ରବିବାର ଯଦି ଛୁଟି ଦେଉଛ କାହିଁକି ପଇସା କାଟୁଛ? ସେଟା କାଟିବା କଥା ନୁହେଁ। ଆଡ଼େ କହିବେ ଛୁଟିରେ ବସ, ସାର୍ ପଇସା କାଟିବ। ଆମକୁ ଏତିକି ଟଙ୍କା
ଦିନ ମଜୁରିଆ, କିନ୍ତୁ ମାସିକିଆ କାମ କରିବୁ।
ନୋ ୱାର୍କ ନୋ ପେ ଆମର।
ଦିନ ମଜୁରିଆ ଡେଲି ପେମେଣ୍ଟ ଯଦି ତାହେଲେ ଆପଣଙ୍କର ବି ଗୋଟେ ସାଟିସ୍ଫାକ୍ସନ ହୁଅନ୍ତା।
Daily payment?
ଆଜ୍ଞା।
ଆମେ ଡେଲି ମଜୁରିଆ।
ଡେଲି।
କେହି ଆମ କଥା ଏଠି ବୁଝୁନାହାନ୍ତି। ଆଜି ଆମେ ଏଇ ଆନ୍ଦୋଳନ କରିବା ଦ୍ୱାରା ଆମକୁ ସବୁ ଅଫିସରେ ଡକେଇଛନ୍ତି, କହେ କାହିଁ ବସିଛନ୍ତି, ଆସନ୍ତୁ କ'ଣ କଥା ହେବା। ସେ ଏବେ ବି ଆମେ ପଚାରୁଛୁ, ଏବେ ବି କହିଲୁ ଆଜ୍ଞା ଦରମା କେବେ? ନା ଆଜି ଆମେ ଆମର ଆମକୁ ଦରମା ଆମକୁ ଦରକାର, 7-8 ତାରିଖ ଭିତରେ ଦରମା ଦେଇଦେବେ, ପିଲା ଆମେ ଖୁସିରେ ନେଇକି ଯିବେ। ସଠିକ୍ ଡ୍ୟୁଟି ଆମର ଆମେ 9ରୁ 5, ଆମେ 9ରୁ 5 ଡ୍ୟୁଟି ସମୟରେ ଠିକ୍ ଠାକ୍ କରୁଛୁ। ଆଜି ବସିବା କାରଣ ଆଜ୍ଞା କୁହନ୍ତୁ, ଯେଉଁଠୁ ଅଳ୍ପ ପଇସାରେ ଆମେ ଏମିତି ପାରିବୁନି ଆଜ୍ଞା। 18-20 ତାରିଖ ହେଲେ କେମିତି ଗାଡ଼ି ସମସ୍ତେ ପଇସା ମାଗୁଛନ୍ତି ଆମକୁ ନା, କଥା ବୁଝୁଛନ୍ତି ଆଜ୍ଞା। ବହୁତ ପ୍ରକାର ଆମେ ସମ୍ମୁଖୀନ ହେଉଛୁ। ଆଜି ବି ଆମକୁ କହିଛନ୍ତି, ଏଠି ଆମ ଫଟୋ ବି ଉଠେଇ ନେଇଯାଇଛି, କହିଛନ୍ତି ତୁମେ ଯେଉଁମାନେ ବସିଛ ସେମାନଙ୍କୁ ବାହାର କରାଯିବ। ଆମକୁ ଏମିତି ଧମକି ବି ଆସିଯାଇଛି, ଧମକି ଆସିଯାଇଛି ଆମକୁ। ଏବେ ବି କହିଲେ ଆଉ ଆମ କଥା ଏ ଭିତରେ କେହି ତ ବୁଝୁନାହାନ୍ତି। ଏବେ ଆମ ଅଥରିଟି ଡାକିଛନ୍ତି କଥା ହେବ ବୋଲି। ଏବେ ବି ଆମେ
ବିରୁଦ୍ଧରେ ଯିଏ ପ୍ରତିବାଦ କରିବ ତାକୁ ବାହାର କରି କହିଲେ ସେମାନେ?
ଆଜ୍ଞା। ଏଠି କହିଲେ ଯେ ଯେଉଁମାନେ ବସିଛ ଧାରଣା ତାଙ୍କୁ ବାହାର କରାଯିବ।
15 ଦିନ।
ତାଙ୍କରି ତାଙ୍କୁ 15 ଦିନ ବସେଇ ଦେବେ, ଏମିତି ଭଳିଆ କହୁଛୁ ଆଜ୍ଞା।
ବହୁତ ଥର ହେଇଛି ବି ତ।
ପଚାରିଲେନି କୋଉ କାରଣରୁ ଆପଣ?
ଆମେ ଆଜି ଏଇ କହୁଛୁ ପଇସା ପାଇନୁ, ପଇସା ପାଇନୁ, ଏମିତି ଆମେ ଧାରଣା ଦେଉଛୁ, ଆମ ନିଜ କଥାଟା ହକ୍ଟା କହୁଛୁ, ସେଥିପାଇଁ ଆମକୁ ବସେଇ ଦେବେ।
ବିଶୃଙ୍ଖଳା ସେମାନେ ସୃଷ୍ଟି କଲେ ନା?
ବିଶୃଙ୍ଖଳା ଆମେ କିଛି ଆମେ ଆଜି ଏ 15 ତାରିଖ ହେଲେ ବି
ବିଶୃଙ୍ଖଳା ସିଏ କଲେ ନା ଆପଣ?
ବିଶୃଙ୍ଖଳା ସେ କରୁছে, ଆମେ କାହିଁ କରିବୁ? ଆମେ ଆଜ୍ଞା ମେସେଜ୍ ବି ଥିବ, କହିଛି ମେସେଜ୍ 15 16 ଆମେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ 10 ତାରିଖ, 11 ତାରିଖ, 12 ତାରିଖରେ ଯାଇଥିଲୁ। ସିଏ କିନ୍ତୁ କହିଲେ 15 16 ମେସେଜ୍ କଲେ, ମେସେଜ୍ ବି ଆମେ ରହିଗଲୁ, ଛାଡ଼ ଆମେ କିଛି କରିବାନି, ମେସେଜ୍ ତ ଗୋଟେ କମ୍ପାନୀ ଦେଇଛନ୍ତି, ଆମେ ଅପେକ୍ଷା କରିବା। ଆଜି ଆସିକି ଆମେ ବସିବାରୁ ଆମକୁ କହୁଛନ୍ତି ଆଜି 99% ମିଳିବା ଚାନ୍ସ ଅଛି, ନହେଲେ କାଲି ତୁମକୁ ମିଳିବ। ଏଇଟା କ'ଣ ଠିକ୍?
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।